ଡ୍ରେନେଜ ଥାଇ ମଧ୍ୟ ଯାଇପାରୁନି ପାଣି। ନାଳନର୍ଦ୍ଦମା ଜମିବାରୁ ବନ୍ଦ ହୋଇଯାଇଛି ଡ୍ରେନେଜ। ସଫା ନ ହେବାରୁ ରାସ୍ତାରେ ଜମୁଛି ପାଣି ଓ ଗଦା ହେଉଛି ଆବର୍ଜନା। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସର୍ଦ୍ଦାରୀ ମହଲ୍ଲା 11 ନମ୍ବର ୱାର୍ଡରେ ଡ୍ରେନେଜ ସୁବିଧା ଓ ଅଳିଆ ଆବର୍ଜନା ପାଇଁ ଡଷ୍ଟବିନ୍ ନଥିବାରୁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ହେଉଛି ଆମର ଡ୍ରେନେଜ ଏଠି ଥାଇକି ସୁଦ୍ଧା ଡ୍ରେନେଜରେ ପାଣି ଯାଉନି କି ଡ୍ରେନେଜ ସଫା ହେଉନି, ଅଳିଆ ନର୍ଦ୍ଦମା ଗଦା ହେଉଛି। ଆଉ ପିଲା ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆଉ ଡ୍ରେନ୍ କାମ ବି କିଛି ହେଉନି କି ସଫାସୁତୁରା ହେଉନାହିଁ। ଆଉ ଏହିପରି ଅବସ୍ଥାରେ ଆମେ ଅଛୁ। ଆଉ ବେମାର ପିଲା ଛୁଆ ସମସ୍ତେ ବେମାର ଆଜାରରେ ଭୁକ୍ତଭୋଗୀ ହେଉଛନ୍ତି। ଆଉ କୌଣସି ସରପଞ୍ଚକୁ କହିଲେ ବି ସୁଦ୍ଧା ସରପଞ୍ଚ କହୁଛନ୍ତି, ଆମକୁ ତୁମେ ଭୋଟ ଦେଇନା, ଆମେ କାହିଁକି ତୁମର ସେଠି ଯାଇକି ସଫା କରିବୁ?
ବର୍ଷର ସବୁଦିନେ ରାସ୍ତା ଉପରେ ପାଣି ଜମିବା ସହ ଆବର୍ଜନା ଗଦା ହେଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ଲୋକ ପ୍ରତିନିଧିଠୁ ନେଇ ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି।
ଆମେ ଅଭିଯୋଗ କରିଛୁ, କଲେକ୍ଟରଙ୍କୁ କରିଛୁ, ପାଣ୍ଡିଆଜିକି କରିଛୁ, ମୁଖ୍ୟମନ୍ତ୍ରୀ କରିଛୁ, ୟା ସରପଞ୍ଚକୁ କରିଛୁ, ବିଡ଼ିଓକୁ କରିଛୁ, ଆଉ ଡିଆର୍ଡିରେ କରିଛୁ, ଏଇରକମ ବିଭିନ୍ନ ପ୍ରକାର କହିଛୁ। ଆଉ ସରପଞ୍ଚକୁ ବି ଥରେ ଥର ଫୋନ୍ କରିକି ମୁଁ କହିଲି, ଏ ହେଇ ଆଜି ଯାଇ କରିଦେବୁ, ହେଇ କାଲି ଯାଇ କରିଦେବୁ, ହେଇ ଅମକେ କରିବୁ, ଧମକେ କରିବୁ, ଏଇ ରକମ କରିକି ଏପର୍ଯ୍ୟନ୍ତ ହେଇଗଲା, ବର୍ଷେ କାଳ ହେଇଗଲା। ମୁଁ ଦୌଡ଼ି ଦୌଡ଼ିକି ଅବସ୍ଥା ଖରାପ। ଆଉ ଆମର ଅବସ୍ଥା ଏଠି ସାହିବାଲାଙ୍କର ଅବସ୍ଥା ଖରାପ।
ଅନ୍ୟପଟେ ଏହାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ଯେ ଅଛି ଡ୍ରେନେଜ ଆମର ସଫା ହୁଏ। ଆର ବର୍ଷ ବି ସଫା ହେଇଥିଲା, ଏ ବର୍ଷ ବି ସଫା ହେବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଙ୍ଗ ଏପର୍ଯ୍ୟନ୍ତ ଆସିନି। ଆମେ ଆସିଲେ ତାକୁ ସଫା କରିବୁ। ଆମର ଡ୍ରେନ୍, ଆମ ପଞ୍ଚାୟତରେ ଡ୍ରେନେଜର ସମସ୍ୟାଟା ରହିଛି। ଦେଖନ୍ତୁ, ଡ୍ରେନେଜ ଯଦି ଅଛି, ସ୍ଥାୟୀ ସମାଧାନ ବହୁତ ଶୀଘ୍ର ହେଇଯିବ। ଆମେ ଡ୍ରେନେଜ ଡିପାର୍ଟମେଣ୍ଟକୁ ଆଣିକି ଅବଗତ କରିଛୁ, ସେମାନେ ବି ଆସିକି ସବୁ ଦେଖିକି ଯାଇଛନ୍ତି। ଏହାର ସ୍ଥାୟୀ ସମାଧାନ ବହୁତ ଶୀଘ୍ର ହେଇଯିବ।
ତେବେ ଗ୍ରାମବାସୀଙ୍କ ଅସୁବିଧା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ଏସ୍କେ ମହମ୍ମଦ ମୁମତାଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।